ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ହେଲ୍ଦି କେକ୍ ବନେଇବା, କାହିଁକିନା ଆମେ ୟାକୁ ଅଟାରେ ବନେଇବା ଆଉ ମଇଦାର କେକ୍ ପରି ଏଇଟା ମଧ୍ୟ ଖାଇବାକୁ ବହୁତ ଭଲ ଲାଗେ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା। ତ କେକ୍ କରିବା ପାଇଁ ପ୍ରଥମେ ଆମେ ତା'ର ବ୍ୟାଟର୍ ବନେଇବା। ସେଥିପାଇଁ ଏଠି ମୁଁ ଗୋଟେ କପ୍ ଅଟା ନେଇଛି ଆଉ ଏଇ ସମାନ କପ୍ରେ ସବୁ ଜିନିଷକୁ ମାପିକି ଏଥିରେ ୟୁଜ୍ କରିଛି। ତେଣୁ ଆପଣ ଯେକୌଣସି ଗୋଟେ କପ୍ କିମ୍ବା ଗିନା ସାହାଯ୍ୟରେ ସବୁ ଜିନିଷକୁ ମାପିକି ୟୁଜ୍ କରିବେ, ତାଦ୍ୱାରା ଆପଣଙ୍କୁ କେକ୍ କରିବାକୁ ସୁବିଧା ହେବ। ତାପରେ ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ଆଉ ହାଫ୍ ଚାମଚ ବେକିଂ ସୋଡ଼ା ଦେଇଦେବା ଆଉ ସବୁ ଜିନିଷକୁ ଏବେ ମିଶେଇକି ଛାଣି ନେବା। ତ ଏଠି ଏଇଟା ହେଇଗଲା। ଏବେ ୟାକୁ ଆମେ ସାଇଡ଼୍ କରିଦେବା ଆଉ ଗୋଟିଏ ମିକ୍ସିଂ ବାଉଲ୍ ନେବା। ତାପରେ ସେଥିରେ ହାଫ୍ କପ୍ ରିଫାଇନ୍ ତେଲ ଦେବା। ଏଠି ମୁଁ ହାଫ୍ କପ୍ ଚିନିକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ତା'ର ଗୁଣ୍ଡ କରିନେଇଛି ଆଉ ତା ସହିତ ନେଇଛି ହାଫ୍ କପ୍ ଅମୁଲର ମିଲ୍କ ପାଉଡ଼ର। ଏବେ ଏଇ ଦୁଇଟା ଯାକ ଜିନିଷକୁ ତେଲରେ ଦେଇ ଭଲ ଭାବେ ଗୋଳେଇକି ମିଶାଇଦେବା। ତ ଏଠି ଆମର ଚିନି ଆଉ ଅମୁଲ ତେଲ ସାଙ୍ଗରେ ଭଲ ଭାବେ ମିଶିଯାଇଛି। ଏବେ ଆମେ ଏଥିରେ ସମାନ କପ୍ରେ ମାପି ଗୋଟେ କପ୍ କ୍ଷୀର ଦେଇ ଗୋଳେଇ ନେବା। ଏଠି ମୁଁ ଫୁଟା କ୍ଷୀର ନେଇଛି ଆଉ ଏଇଟା ରୁମ୍ ଟେମ୍ପରେଚରରେ ଅଛି। କ୍ଷୀର ଦେଇ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ଏ ଅଟାକୁ ଦେଇକି ଗୋଳେଇବା। ଏକାବେଳେ ସବୁଯାକ ଅଟା ଦେବାନି, ଅଧା ଅଧା ଦେଇ ଭଲ ଭାବେ ଗୋଳେଇ ନେବା। ତ ଏଠି ମୁଁ ସବୁ ଜିନିଷକୁ ଭଲ ଭାବେ ଗୋଳେଇ ନେଇଛି ଆଉ ଏହାର କନସିଷ୍ଟେନ୍ସି କେମିତି ଅଛି ଦେଖିପାରୁଥିବେ। ବ୍ୟାଟରକୁ ଏମିତି ହିଁ ରଖିବେ, ୟାଠାରୁ ବେଶୀ ପତଳା କରିବେନି। ଏବେ ଏଥିରେ ଗୋଟେ ପିଞ୍ଚ ଲୁଣ ଦେଇଦେବା। ଲୁଣ ଏଠି ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଲୁଣ ଦେବା ଦ୍ୱାରା ଏଇ କେକ୍ର ଟେଷ୍ଟ ବହୁତ ଭଲ ଆସେ। ତାପରେ ଏଠି ମୁଁ କିଛି ଟୁଟି ଫୁଟି ଦେଉଛି, ଆପଣ ଚାହିଁଲେ ନିଜ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଲାଷ୍ଟରେ ଏଥିରେ ଗୋଟେ ଛୋଟ ଚାମଚ ଭ୍ୟାନିଲା ଏସେନ୍ସ ଦେବା ଆଉ ସବୁ ଜିନିଷକୁ ପୁଣି ଥରେ ଗୋଳେଇ ଭଲ ଭାବେ ମିଶାଇଦେବା। ଆପଣ ଏଠି ଭ୍ୟାନିଲା ଏସେନ୍ସ ଜାଗାରେ ଚକୋଲେଟ୍ ଫ୍ଲେଭର୍ କିମ୍ବା ପାଇନାପଲ୍ ଫ୍ଲେଭର୍ର ଏସେନ୍ସ ୟୁଜ୍ କରିପାରିବେ କିମ୍ବା ଟୋଟାଲି ୟାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏଠି ଆମର କେକ୍ ପାଇଁ ବ୍ୟାଟର୍ ରେଡ଼ି ହେଇଗଲା। ଏବେ ୟାକୁ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ କେକ୍କୁ ବେକ୍ କରିବା ପାଇଁ ଏଠି ମୁଁ ଗୋଟେ କଡ଼େଇ ନେଇଛି। ଏବେ ଆମେ ସେଥିରେ କିଛି ଲୁଣ ଦେଇଦେବା। ଲୁଣ ଦେଇ ଖେଳେଇ ନେବା ଆଉ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଗରମ ହେବାକୁ ଦେବା। ତା ଭିତରେ ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି। ଏବେ ସେଥିରେ ଅଳ୍ପ ଟିକେ ତେଲ ଦେଇ ତାକୁ କେକ୍ ଟିନ୍ର ଚାରିକଡ଼ରେ ଭଲ ଭାବେ ଲଗାଇଦେବା। ତାପରେ ଏଥିରେ କିଛି ଶୁଖିଲା ଅଟା କିମ୍ବା ମଇଦାକୁ ଦେଇ ଚାରିକଡ଼କୁ ଭଲ ଭାବେ ଖେଳେଇ ନେବା। ଆପଣ ଏଠି ବଟର୍ ପେପର୍ର ୟୁଜ୍ କରିପାରିବେ। ତ ଏଠି ଆମର କେକ୍ ଟିନ୍ ରେଡ଼ି ହେଇଗଲା। ଏବେ ଆମେ ଏଥିରେ କରିକି ରଖିଥିବା କେକ୍ର ବ୍ୟାଟର୍କୁ ଦେଇଦେବା। ବ୍ୟାଟର୍କୁ ଦେଇସାରିଲା ପରେ ତା ଉପରେ କିଛି ଟୁଟି ଫୁଟି କିମ୍ବା ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଆ ଦ୍ୱାରା କେକ୍ ଆହୁରି ସୁନ୍ଦର ଦେଖାଯିବ। ତ ଏଠି ଏଇଟା ବେକ୍ ହେବା ପାଇଁ ରେଡ଼ି ହେଇଗଲା। ଆଉ ଏଠି ଆମର କଡ଼େଇ ମଧ୍ୟ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଷ୍ଟାଣ୍ଡ ରଖିଦେବା ଆଉ ତା ଉପରେ ଆମେ କେୟାରଫୁଲି କେକ୍ ଟିନ୍କୁ ରଖିବା। ଏବେ ୟାକୁ ଆମେ କଭର୍ କରି ଲୋ ଫ୍ଲେମ୍ରେ 35ରୁ 40 ମିନିଟ୍ ପାଇଁ ବେକ୍ ହେବାକୁ ଦେବା। ତ ଏଠି ଆମର 35 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ କାଢ଼ିକି ଦେଖିନେବା। ତ ଆପଣ ଏଠି ଦେଖିପାରୁଥିବେ କେକ୍ ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗୋଟେ ଛୁରୀ କିମ୍ବା ଟୁଥପିକ୍ ସାହାଯ୍ୟରେ କେକ୍କୁ ଚେକ୍ କରିନେବା। ଏଥିରେ କିଛି ଲାଗୁନି, ତାମାନେ ଏଠି ଆମର କେକ୍ ଭଲ ଭାବେ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ କିଛି ଟାଇମ୍ ଥଣ୍ଡା ହେବାକୁ ଦେବା। କେକ୍କୁ ପ୍ରଥମେ ମୁଁ 30 ମିନିଟ୍ରେ ଥରେ ଚେକ୍ କରିଥିଲି, କିନ୍ତୁ ସେତେବେଳେ ହେଇନଥିଲା, ସେଥିପାଇଁ ତାକୁ ଆଉ 5 ମିନିଟ୍ ପାଇଁ ବେକ୍ ହେବାକୁ ଦେଲି। ତେଣୁ ଆପଣ 25ରୁ 30 ମିନିଟ୍ ଭିତରେ ଥରେ ଚେକ୍ କରିନେବେ। ଯଦି ହେଇନଥିବ ତାହେଲେ ଆଉ 5-10 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ। କିଛି ସମୟ ଥଣ୍ଡା ହେଲା ପରେ ଗୋଟେ ଛୁରୀ ସାହାଯ୍ୟରେ ତାର ଚାରି କଡ଼କୁ ପ୍ରଥମେ ଛଡ଼େଇ ନେବା ଆଉ ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏଠି ଆମର ହେଲ୍ଦି ଆଉ ଟେଷ୍ଟି ଅଟା କେକ୍ ରେଡ଼ି ହେଇଗଲା। ଏଇଟା ଏଇଠି ବହୁତ ସଫ୍ଟ ଆଉ ସ୍ପଞ୍ଜି ମଧ୍ୟ ହେଇଛି। ଏବେ ୟାକୁ ଆମେ କାଟିକି ଦେଖିବା। ତ ଆପଣ ଏଠି ଦେଖିପାରୁଥିବେ କେକ୍ କେତେ ବଢ଼ିଆ ଭାବେ ସ୍ପଞ୍ଜି ହେଇଛି ଆଉ ଏଇଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତେବେ ଆପଣ ୟାକୁ ଘରେ ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।